ତ ନମସ୍କାର ଫ୍ରେଣ୍ଡ, ଆଜି ଫେର୍ ଥରେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଯାଇଛେଁ, ଯେନ୍ଟାକି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର CSP commission ଚାର୍ଟଟା ଆସିଗଲାନ, ସେଟା ଆପଣମାନଙ୍କୁ ଦେଖାମି। ତ ଯେନ୍ମାନେ ବି ମୋର୍ ଟେକ୍ RS YouTube ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆର୍ ତାର୍ ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ଟାକି ମୁଇଁ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ଗୋଟିଏ ନୋଟିଫିକେସନ୍ ଆସିଯିବା। ତ ଚାଲ, ଏଛେନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ଆମର ଯେନ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଥିଲା, ସେଟା ଏଛେନ୍ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ହେଲାନ। ସେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର କମିଶନ ଚାର୍ଟଟା ଆଉ ନେଇ କାମ ଦିଏ, ଏଇଟା ନୂଆ କମିଶନ ଚାର୍ଟଟା ଆସିଗଲା, ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମି। ତ ଚାଲୁନ୍, ସେ କମିଶନ ଚାର୍ଟଟା ଦେଖମା ଏଛେନ୍। ଦେଖୁନ୍, ଓପନ୍ କରିଦେଉଛେ କମିଶନ ଚାର୍ଟ ହେଲା। ଦେଖୁନ୍, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଲେଖା ହେଇକରି ଆସିଯାଇଛେ। ହେଡ଼୍ ଅଫିସର ତାର ଆଡ୍ରେସଟା ବି ଅଛେ ଉପରେ। ଦେଖୁନ୍, ଇନେ ଦେଖୁନ୍, ଗୋଟେ ଫିକ୍ସ କମିଶନ ଅଛେ, ଆପଣମାନଙ୍କୁ ଦେଖାଇ ଦଉଛେ। ଇନେ ଗୋଟେ ଦେଖୁନ୍, ଫିକ୍ସ କମିଶନ ଅଛେ। ଏଇଟା ହେଲା ଫିକ୍ସ କମିଶନ, 2500 ମିଲବା। ଆଗରୁ କାଣା ଥିଲା? ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ 2000 ଥିଲା, ଏଇଟା 500 ଟଙ୍କା ବଢ଼େଇ ଦେଇଛେ। ଲେକିନ୍ ଦେଖୁନ୍, ଏନେ ଗୋଟେ କଣ୍ଡିସନ୍ ଅଛେ, ସେ କଣ୍ଡିସନ୍ ଆପଣମାନଙ୍କୁ ଦେଖାଉଛେ। ସେ କଣ୍ଡିସନ୍ ଦେଖୁନ୍, ଚାରିଟା କଣ୍ଡିସନ୍ ଅଛେ। ଏଇଟା ଚାରିଟା ଫୁଲଫିଲ୍ କରବାକେ ଆପଣମାନଙ୍କୁ ପଡ଼ବା, ନାଇଁ ତ ଏଇ 2500 ଟଙ୍କା ଆପଣମାନେ ନେଇ ପାଇପାରନ୍। ଯେନ୍ଟାକି ହେଲା ଗୋଟେ ଫାର୍ଷ୍ଟ ହେଉଛି 20 ଦିନ ତକ୍ ଆମର ଆଇଡ଼ିଟା ଲଗ୍ଇନ୍ ହେବାକେ ପଡ଼ବା। 20 ଦିନ ତକ୍ ଆମର ଆଇଡି ଲଗ୍ଇନ୍ ହେବାକେ ପଡ଼ବା ୱିଥ୍ ଦେଖୁନ୍, ମିନିମମ୍ 300ଟା ଟ୍ରାଞ୍ଜାକ୍ସନ୍ ଦରକାର। ତାପରେ ଦେଖୁନ୍, 1 ଲକ୍ଷ ଟଙ୍କା ଆମକୁ ମନ୍ଥଲି ଟ୍ରାଞ୍ଜାକ୍ସନ୍ ହେବାର ଅଛି। ତାପରେ ଦେଖୁନ୍, 3 ନମ୍ବରରେ ହେଲା 25ଟା PMJJBY enrolment ଦରକାର। ତାପରେ 50ଟା ହେଲା PMSBY ଦରକାର ହେଲା। ତ ଇଟା ଯିଏ ଯଦି ଯେନ୍ CSP ଭାଇ ଫିଲ୍ କରିପାରବା, ସେ ଯେ 2500 ଟଙ୍କା ଏକ୍ସଟ୍ରା ଯେନ୍ ଫିକ୍ସ କମିଶନ୍ ଅଛେ, ସେଟା ପାଇପାରବା। ଯଦି ଇଥିର୍ ଭିତରୁ ଯେନ୍ଟା ଗୁଟେ ବି ଫିଲ୍ କରି ନେଇପାରେ, ସେଟା 2500 ଟଙ୍କା ଆଉ ସେ ନେଇପାଏ। ତ ଦେଖୁନ୍, ଇଟା ତ ବହୁତ CSP ଭାଇମାନେ କେନ୍ ବି ଫିଲ୍ କରି ନି ପାରନ୍ ହେଲା, 2500 ଟଙ୍କାକେ ଭୁଲି ଯାଇଥଉନ୍। ତାପରେ ଦେଖୁନ୍, ଇଟା ଗଲା। ତାପରେ ଆମର୍ ବିରେ ଅଛେ ଆମର ଯେନ୍ଟାକି AEPS ସର୍ଭିସର କମିଶନ୍। ଦେଖୁନ୍, ଫାର୍ଷ୍ଟରେ ଅଛେ SB account opening, ଯେନ୍ଟାକି PMJDY ଅଛେ, ଯେନ୍ଟାକି ଆଧାର eKYC କି ଥ୍ରୁ ହେସି, ଯେନ୍ଟାକି ଆମେ କହେସନ୍ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ହେଲା। ସେଟା ଯଦି ଆମେ ଖୁଲମା ଜିରୋ ବାଲାନ୍ସରେ, ଆମକୁ 5 ଟଙ୍କା ଦେବା। ଯଦି ଆମେ 100 ଟଙ୍କାରୁ ତଲକେ ଡିପୋଜିଟ୍ କର୍ମା, ସେଟା ଆମକୁ 5 ଟଙ୍କା ଦେବା। ଆଉ 100 ଟଙ୍କାରୁ ଉପରକେ ଡିପୋଜିଟ୍ କଲେ ଆମକୁ ଗୋଟେ ଆକାଉଣ୍ଟରେ 15 ଟଙ୍କା କମିଶନ୍ ଦେବା। ତାପରେ ଦେଖୁନ୍, ଇନେ ଅଛେ କ୍ୟାଶ୍ ଡିପୋଜିଟ୍ ହେଲା। କ୍ୟାଶ୍ ଡିପୋଜିଟ୍ରେ ମିନିମମ୍ ରେଟ୍ ଅଛେ 2 ଟଙ୍କା ଆର୍ ମ୍ୟାକ୍ସିମମ୍ ରେଟ୍ ଅଛେ 8 ଟଙ୍କା ହେଲା। ଆଉ ଯଦି ଆପଣମାନେ 10,000ରୁ ଉପରକେ ଯଦି କରବେ, ଆମକୁ ଲାଷ୍ଟ 10 ଟଙ୍କା ହିଁ କମିଶନ୍ ଦେବା। ଯେନ୍ଟାକି 20,000 ଲିମିଟ୍ ଅଛେ, ସେଟା 10 ଟଙ୍କା ହିଁ କମିଶନ୍ ଦେବା। ତାପରେ ଦେଖୁନ୍, ଇନେ ୱିଡ୍ରଲ୍ର ଅଛି ହେଲା, କ୍ୟାଶ୍ ୱିଡ୍ରଲ୍, ଯେନ୍ଟାକି AEPS ଆର୍ ନନ୍ AEPS transaction ଇନେ ହେବା। ସେଟା ବି ସେନ୍ତା ଥିଲା ଡିପୋଜିଟ୍ରେ, ଏଛେନ୍ କ୍ୟାଶ୍ ୱିଡ୍ରଲ୍ରେ ବି ସେ ସିଷ୍ଟମ୍ ଅଛି, ଯେନ୍ଟାକି ଆମେ ମିନିମମ୍ ଅଛେ ରେଟ୍ 3 ଟଙ୍କା, ମ୍ୟାକ୍ସିମମ୍ ଅଛେ 14 ଟଙ୍କା। ଯଦି ଆମେ 100ରୁ 10,000 ତକ୍ ଉଠାମା ବେଲେ ଆମକୁ 3 ଟଙ୍କା ହିସାବରେ ଲାଷ୍ଟ 14 ଟଙ୍କା ହିଁ ଦେବା, ଆଉ ମିନିମମ୍ 3 ଟଙ୍କା ହିଁ ଆମକୁ ପର୍ ଟ୍ରାଞ୍ଜାକ୍ସନ୍ ଦେବା। ଯଦି 10,000 ଟଙ୍କା ଉଠାବି ବେଲେ ବି 14 ଟଙ୍କା ପାଇବେ, ଆଉ 5000 ଟଙ୍କା ଉଠାବି ବେଲେ ବି 14 ଟଙ୍କା ପାଇବେ। ଆଉ ଦେଖୁନ୍, 10,000ରୁ ଯିଏ ଯଦି ଓଭର ଉଠାବା, ଯେନ୍ଟାକି 10,001 ଟଙ୍କାରୁ 20,000 ତକ୍ ଉଠାବେଲେ 20 ଟଙ୍କା କମିଶନ୍ ମିଲବା। ତାପରେ ଦେଖୁନ୍, ଟିକେ ସ୍କ୍ରଲ୍ କର୍ମା। ସ୍କ୍ରଲ୍ କଲା ପରେ ଦେଖୁନ୍, ଫଣ୍ଡ ଟ୍ରାନ୍ସଫର୍ର ଏଇଟା ଦେଇଛି। ଯଦି ଫଣ୍ଡ ଟ୍ରାନ୍ସଫର୍ ଆମେ କର୍ମା, ମିନିମମ୍ ଆମକୁ 3 ଟଙ୍କାରୁ ମ୍ୟାକ୍ସିମମ୍ 10 ଟଙ୍କା ପର୍ ଟ୍ରାଞ୍ଜାକ୍ସନ୍ରେ ଆପଣମାନେ କମିଶନ୍ ପାଇପାରିବେ। ଠିକ୍ ଅଛି। ଦେଖୁନ୍, ଫଣ୍ଡ ଟ୍ରାନ୍ସଫର୍ରେ ଆପଣମାନେ 3 ଟଙ୍କାରୁ 10 ଟଙ୍କା କମିଶନ୍ ପାଇପାରିବେ, ଯେନ୍ଟାକି ମିନିମମ୍ 3 ଟଙ୍କା ଅଛି ଆର୍ ମ୍ୟାକ୍ସିମମ୍ 10 ଟଙ୍କା ଅଛି। ତାପରେ ଦେଖୁନ୍, ଫଣ୍ଡ ଟ୍ରାନ୍ସଫରରେ OGB two OGB ହିଁ ଫଣ୍ଡ ଟ୍ରାନ୍ସଫର ହେବା, ଅଦର ବ୍ୟାଙ୍କକେ ଫଣ୍ଡ ଟ୍ରାନ୍ସଫର ନେଇ ହୁଏ। ଆଉ ଦେଖୁନ୍, 10,001 ଟଙ୍କାରୁ 20,000 ତକ୍ ଆପଣମାନକେ 12 ଟଙ୍କା ହିଁ କମିଶନ ଦେବା, ସେଥିରୁ ଅଧିକା ନି ଦିଏ। ତାପରେ ଦେଖୁନ୍, ଏ ଗୋଟେ 5 ନମ୍ବରରେ ଦେଇଛେ, ଯେନ୍ଟାକି ଆମର୍ PMSBY। ଏଇଟା ହେଲା ପର୍ ପର୍ସନ୍କେ ଟଙ୍କାଟେ ମିଲବା। ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଯଦି ଗୋଟେ କଷ୍ଟମରର କଲେ ବେଲେ ଆପଣମାନକେ ଟଙ୍କାଟେ ହିଁ ମିଲବା। ତାପରେ ଦେଖୁନ୍, ଇନେ ଆଉ ଗୋଟେ PMJJBY, ଯେନ୍ଟାକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଲା, ଏଇଟା ହେଲା ସେଟା। ତ ଇନେ ଗୋଟେ ଷ୍ଟ୍ରକ୍ଚରଟେ ଅଛି। ଦେଖୁନ୍, 30 ଟଙ୍କା ଲାଷ୍ଟ କମିଶନ ପାଇପାରିବେ, ଯେନ୍ଟାକି ଆମେ ଜୁନ୍ରୁ ଅଗଷ୍ଟ ଭିତରେ ଯଦି କର୍ମା ବେଲେ ଆମକୁ 30 ଟଙ୍କା କମିଶନ ଦେବା। ଆଉ ଯଦି ସେପ୍ଟେମ୍ବରରୁ ନଭେମ୍ବର ଭିତରେ କର୍ମା ବେଲେ ଆମକୁ 22 ଟଙ୍କା 50 ପଇସା ଦେବା। ଆଉ ଡିସେମ୍ବରରୁ ଫେବୃଆରୀ ଭିତରେ କର୍ମା ବେଲେ ଆମକୁ 15 ଟଙ୍କା ଦେବା। ଆଉ ମାର୍ଚ୍ଚରୁ ମେ ଭିତରେ କରିବେ ବେଲେ ଲାଷ୍ଟ ଆମକୁ 7 ଟଙ୍କା 50 ପଇସା ଦେବା। ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖୁନ୍।
ଦେଖୁନ୍, ଇନେ ଗୋଟେ ଦେଖୁନ୍, no commission be payable for annual renewal for Both PMJJBY, PMSBY ଲେଖା ହେଇଛି।
No commission shall be payable for annual renewal.
ଏଇଟା ଯେନ୍ଟା କି ଆମେ ଯେତେବେଲେ renewal ହେସି ଆମର ଆକାଉଣ୍ଟର ଯେନ୍ PMJJBY ଆଉ PMSBY ଯଦି ବର୍ଷେ ପରେ ଯଦି ରିନ୍ୟୁଆଲ ହେବା, ଆପଣମାନକେ କମିଶନ ସେଥି ରିନ୍ୟୁଆଲର କମିଶନ ନେଇ ମିଲି।
For both JJBY, ଯଦି ଯେତେ ବି ତ ଆଉ ଗୋଟେ ଅଛି ଦେଖୁନ୍ ଇନେ APY, ଯେନ୍ଟାକି ଆମର ଅଟଲ ପେନସନ୍ ଯୋଜନା ହେଲା। ଲାଷ୍ଟ ଆପଣମାନେ 37 ଟଙ୍କା 50 ପଇସା ପାଇପାରିବେ। ଗୋଟେ APY କରିବେ ବେଲେ ଆପଣମାନକେ 37 ଟଙ୍କା 50 ପଇସା କମିଶନ ମିଳିପାରବା। ଦେଖୁନ୍, ଆଉ ତ ହେନ୍ତା କିଛି କମିଶନର ଚାର୍ଟ ନାଇଁନ, ବାସ୍ ଏତେ ନ ଅଛେ, ଯେନ୍ଟାକି ଆମର୍ ଖାଲି APS ବାବଦେ ଦେଇଛେ କମିଶନ ଚାର୍ଟ, ଆଉ PMJDBY, ସରି, PMSBY ଆଉ PMJJBYର କମିଶନ ଅଛି। ଆଉ କିଛି ବି ହେନ୍ତା କମିଶନ ଚାର୍ଟ ନେଇ ଆସବାର୍ ତେଲ୍। ଯେତେବେଲେ ଆସବା, ମୁଇଁ ଫେର୍ ଥରେ ଗୋଟେ ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଯିମି। ତ ଗୋଟେ ଜିନିଷ ଦେଖୁନ୍, ଯେନ୍ଟାକି ଯେନ୍ ଆମାଉଣ୍ଟଟା ଆମେ ଯେନ୍ ପାଉଥିନା, ସେଟା ବଢ଼େଇ ଦେଇଛେ 2500। ହେଲେ ତାର୍ କଣ୍ଡିସନ୍ ଅଛି, ଯେନ୍ଟାକି ଚାରିଟା କଣ୍ଡିସନ୍ ଯଦି ଫୁଲଫିଲ୍ କରିପାରିବେ, ତାପରେ ଯେ ଆପଣମାନେ କମିଶନ 2500 ଟଙ୍କା ପାଇବେ, ନାହିଁ ତ 2500 ଟଙ୍କା ଆପଣମାନେ ନେଇ ପାନ୍। ତ ଏଇଟା ଗୋଟେ ବହୁତ CSP କେ ପ୍ରୋବ୍ଲେମ୍ ହେବା, କମ୍ ଟ୍ରାଞ୍ଜାକ୍ସନ୍ ହେଉଛି, ସେମାନକେ ବହୁତ ଅସୁବିଧା ହେବା। ତ ଯେନ୍ମାନକେ ବି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଗୋଟେ ଗୋଟେ ଲାଇକ୍ କରୁନ୍ ଆଉ ଗୋଟେ କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ, ଜୟ ମା ଘଣ୍ଟାଶୁନି।